ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯିଶାଇୟ ପୁସ୍ତକ 53 ଅଧ୍ୟାୟର 10 ଏବଂ 11 ପଦରେ ଆମେ ଏହିପରି ପାଠ କରୁ, ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି। ତୁମ୍ଭେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ ସେ ଆପଣା ବଂଶ ଦେଖିବେ, ସେ ଦୀର୍ଘାୟୁ ହେବେ ଓ ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟ ସିଦ୍ଧ ହେବ। ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। ଆମ୍ଭର ଧାର୍ମିକ ଦାସ ଆପଣାର ଜ୍ଞାନ ଦ୍ୱାରା ଅନେକଙ୍କୁ ଧାର୍ମିକ କରିବେ ଓ ସେ ସେମାନଙ୍କର ଅପରାଧ ବହିବେ। ଏହି ଦୁଇଟି ବାକ୍ୟରେ ଦୁଇଟି ବିଷୟ ଆମେ ଦେଖିପାରୁ। ପ୍ରଥମଟା, ସେ ଆପଣା ପ୍ରାଣକୁ ପାପାର୍ଥକ ବଳି କଲେ ଆପଣା ବଂଶ ଦେଖିବେ। ଦ୍ୱିତୀୟଟା ହେଉଛି, ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। ଏଥିରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଦୁଃଖ ଭୋଗ, ମୃତ୍ୟୁ, ପୁନରୁତ୍ଥାନ ଓ ଏହାର ଫଳ ରହିଅଛି। ଥରେ ପ୍ରଭୁ ଯୀଶୁ କହିଥିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ ତାହେଲେ ବହୁତ ଫଳ ଫଳେ। ଏଇଠାରେ ଖ୍ରୀଷ୍ଟ ନୂତନ ନିର୍ମାଣର ପ୍ରାକୃତିକ ନିୟମକୁ ଉଲ୍ଲେଖ କରି ଗହମ ବୀଜ ମାଟିରେ ବୁଣାଯିବା ଓ ମରିବା କେତେ ଯେ ଆବଶ୍ୟକ ତାହା କହନ୍ତି। ଗୋଟିଏ ବୀଜ ମଲେ ଏକ ଚାରା ଉତ୍ପନ୍ନ ହୁଏ। ଏଥିରେ ଅନେକ ଶଙ୍କୁ ଲାଗେ, କ୍ରମେ ତାହା ଗହମରେ ପୂର୍ଣ୍ଣ ହୋଇଯାଏ। ପ୍ରଭୁ ଯୀଶୁ ତ ଏଇଠାରେ ରୂପକ ବ୍ୟବହାର କରିଛନ୍ତି। ସେହି ଗହମ ବୀଜ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯିଏ ମାନବ ଜାତିର ପାପ ନିମନ୍ତେ କ୍ରୁଶରେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ। ବାସ୍ତବର ରହସ୍ୟ କିନ୍ତୁ ଏଥିରେ ରହିଛି ଯେ ସେ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯୋହନ ଏହିପରି ଲେଖନ୍ତି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ତାହାଙ୍କ ପ୍ରାଣର ପାପାର୍ଥକ ବଳି କିମ୍ବା ତାହାଙ୍କ ପ୍ରାଣ ବେଦନା ଅର୍ଥାତ୍ ତାହାଙ୍କ କ୍ରୁଶୀୟ ମୃତ୍ୟୁକୁ ବୁଝାଏ। ତାହାଙ୍କ ପ୍ରାଣ ବେଦନା ଶେଷ ହେଲେ ସେ ଆପଣା ବଂଶ ଦେଖିବେ। ଏହା ଅର୍ଥ କରେ ଯେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ହୁଅନ୍ତି। ଏହିପରି ଅନେକଙ୍କୁ ସେ ଦେଖିବେ। ଭୟାନକ ପ୍ରସବ ବେଦନା ପରେ ନିଜ ସନ୍ତାନକୁ ଦେଖିବା ପାଇଁ ମାର ଯେଉଁ ଆନନ୍ଦ ଖୁସି ସ୍ମରଣକୁ ଆଣନ୍ତୁ। ଯିଶାଇୟ କହନ୍ତି ଯେ ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। ତେବେ ଆପଣ ମଧ୍ୟ ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନର ଫଳ ଏବଂ ଈଶ୍ୱରଙ୍କର ସନ୍ତାନ ହେବାକୁ ଇଚ୍ଛା କରିବେ ନାହିଁ କି? ଯେପରି ଆପଣ ଜୀବନ ପାଇବେ, ଈଶ୍ୱରଙ୍କର ସନ୍ତାନ ହେବେ, ଏଥିପାଇଁ ଈଶ୍ୱର ଆପଣଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ।